ଲକଡାଉନ ସ୍ଥିତିକୁ ପରଖିଲେ ଜିଲ୍ଲାପାଳ ଓ ଏସିପି। ଗତକାଲି ଭାରତ ସରକାରଙ୍କ ଦ୍ୱାରା କରୋନା ପାଇଁ କଡ଼ାକଡ଼ି ଭାବେ ଦେଶରେ 21 ଦିନ କର୍ଫ୍ୟୁ ଘୋଷଣା ପରେ ଆଜି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଏସିପି ଚରଣ ସିଂ ମୀନା ଜିଲ୍ଲାର କୋଣ ଅନୁକୋଣ ଅନୁଧ୍ୟାନ କରିଥିଲେ। ବିନା କାରଣରେ ବଜାରରେ ବୁଲୁଥିବା ଲୋକଙ୍କୁ ରାସ୍ତା ଉପରକୁ ନ ଆସିବା ପାଇଁ ତାଗିଦ କରିଛନ୍ତି। ଔଷଧ, ତେଜରାତି, କ୍ଷୀର, ପନିପରିବା ଓ ମାଛ ମାଂସ ଆଦି ଦୋକାନ ଖୋଲା ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହି ନିୟମ ଉଲ୍ଲଂଘନ କଲେ ପୋଲିସ ପ୍ରଶାସନ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଘୋଷଣା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।